ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି 11 ଜୁଲାଇ ମୋର ଜନ୍ମଦିନର ଭିଡ଼ିଓଟା। ତ ଜନ୍ମଦିନରେ ମୋର କେକ୍ ବନେଇଥିଲେ। ତ ଦେଖନ୍ତୁ, ଏଇଟା ଦିଦି ବନାଉଛନ୍ତି କେକ୍। ତ ପାର୍ଲେଜି ବିସ୍କୁଟର କେକ୍ ବନା ହେଉଛି। ତ ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ବନିଥିଲା। ଦିଦି ତାଙ୍କ ଷ୍ଟାଇଲରେ ବନେଇଥିଲେ, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆପଣମାନେ ବି ଏମିତି ବନାନ୍ତୁ ଥରେ, ବହୁତ ଭଲ ଲାଗୁଥିଲା। କେକ୍ଟା ବହୁତ ସ୍ମୁଥ୍ ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ପ୍ରଥମେ ପାର୍ଲେଜି ବିସ୍କୁଟକୁ ପୁରା ଗ୍ରାଇଣ୍ଡ କରିଦେଇଥିଲେ, ତାପରେ ଚିନି ବି ଗ୍ରାଇଣ୍ଡ କରାହେଇଥିଲା। ତ ପାର୍ଲେଜି ବିସ୍କୁଟ ଆଉ ଚିନି ଯିଏ ଯେତିକି ହିସାବରେ ଦେବ, ତ ଆମେ ଦେଇଥିଲେ 4-5 ଚାମଚ ଚିନି। ତ କାହିଁକିନା ବିସ୍କୁଟଟା ଅଲରେଡ଼ି ମିଠା ରହୁଛି, ତ ସେଇଥିପାଇଁ ଚିନି ଯିଏ ଯେତିକି ନେଇପାରିବ। ତ ଏଥିରେ ପାର୍ଲେଜି ବିସ୍କୁଟର ପାଉଡ଼ର ଆଉ ସେଥିରେ ଚିନି ପାଉଡ଼ର ଆଉ ଗୋଟେ ଚାମଚ ତେଲ ଦେଇଥିଲେ। ତ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲେ। ତାପରେ ମିକ୍ସ କରିକି ତାକୁ ଏବେ କ୍ଷୀର ଦେଇକି ତାର ବେଟରଟା ବନା ହେଉଛି, ଦେଖନ୍ତୁ। ତ କ୍ଷୀର ଅଳ୍ପ ଅଳ୍ପ ଦେଇକି ତାକୁ ହାତରେ ହିଁ ମିକ୍ସ କରାହେଉଛି, ଦେଖନ୍ତୁ। ହାତରେ ମିକ୍ସ କଲେ କ'ଣ ନା ସେଇଟା ଭଲ ଭାବରେ ମିକ୍ସ ହେବ ଆଉ ବେଟରଟା ବି ଭଲ ବନିବ। ତାପରେ ଏସବୁ ମିକ୍ସ କଲା ପରେ ତାପରେ ଦେଖନ୍ତୁ, ଏଥିରେ ଇନୋ ଦିଆହେଲା। ଇନୋ 2 ପ୍ୟାକେଟ୍ ଏଥିରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରାହେଉଛି। ତ ଇନୋ ଦେଇକି ଆକୁ ମିକ୍ସ କରିକି ଆକୁ ଅଧଘଣ୍ଟା ପାଇଁ ରଖାହେଇଯିବ। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଆକୁ ଅଧଘଣ୍ଟା ରଖିଦେବା। ତାପରେ ଏପଟେ ଦେଖନ୍ତୁ, କଡ଼େଇରେ ବନାହେବ। କଡ଼େଇରେ ବାଲି ଦିଆହେଇଛି, ବାଲିଟା ଗରମ ହେବା ପାଇଁ ଦିଆହେବ। ଓଭେନ୍ ଅଛି, କିନ୍ତୁ ଓଭେନ୍ଟା ନା କ'ଣ ହେଇଯାଇଥିଲା, ତ ସେଇଟା ଚାଲୁନଥିଲା, ସେଇଥିପାଇଁ ଆମେ କଡ଼େଇରେ ବନାଉଛୁ। ତ କଡ଼େଇରେ ବାଲି ଦେଇ ଦେଇଥିଲେ, ବାଲିଟା ଗରମ ହେଇଗଲା। ତାପରେ ଗରମ ହେଲା ପରେ ଗୋଟେ ଷ୍ଟାଣ୍ଡ ରଖାହେଇଛି। ତାପରେ ଯେଉଁଥିରେ କେକ୍ ବନେଇବା, କେକ୍ ଟିନ୍ଟା, ତ ସେଥିରେ ଟିକେ ତେଲ ଲଗେଇ ଦେଇଥିଲେ। ତାପରେ ଏବେ ବେଟର୍ ଦେଇଦେବା। ବେଟର୍ ଦେଇକି ତାକୁ କଡ଼େଇ ଉପରେ ବସେଇଦେବା। ଆଉ ବାଲିଟା ତ ପୁରା ଗରମ ହେଇଯାଇଛି। ତାପରେ ଆକୁ ବସେଇଦେବା। ବସେଇଲା ପରେ ଇଏ ପୁରା ଗୋଟେ ଘଣ୍ଟା ଲାଗିଥିଲା ବେକ୍ ହେବା ପାଇଁ। ତ ଗୋଟେ ଘଣ୍ଟା ହେଲା ପରେ ତାକୁ ବାହାର କରିଦେବା। ବାହାର କରିକି ତାକୁ ଚକୋଲେଟ୍ରେ ହିଁ ଏମିତି ଟିକେ ସଜେଇଦେବା। ତ ଏମିତି ସିମ୍ପଲି କେକ୍ଟା ବନା ହେଇଛି ଆଉ ବହୁତ ହି ଟେଷ୍ଟି ବନିଥିଲା। ତ ଦେଖନ୍ତୁ, ଏମିତି ଚକୋଲେଟ୍ରେ ସଜେଇ ଦେଇଛନ୍ତି। ତାପରେ ଏବେ ବର୍ଥଡ଼େ ବନେଇବା। ତ ଦେଖନ୍ତୁ, ଆମର ବର୍ଥଡ଼େ ସରିଗଲା। ତାପରେ ଏଇଟା ଦେଖନ୍ତୁ, 12 ତାରିଖର ଭିଡ଼ିଓଟା। ତ ଏଇଠି ଯା ଆଉ ଦିଅର ଆସିଛନ୍ତି, ସେମାନଙ୍କୁ ଆଜି ଖାଇବା ପାଇଁ ଡାକା ହେଇଛି ଘରକୁ। ତ ସମସ୍ତେ ଅଛୁ, ତ ସେଇଥିପାଇଁ ଆମେ ଏଇଠି ଡାକିଥିଲୁ ଖାଇବା ପାଇଁ। ତ ଏଇଠି ନଣନ୍ଦ ଆଉ ତାଙ୍କ ହଜବେଣ୍ଡ ଅଛନ୍ତି। ଏଇଟା ଆମ ବାବୁ ଦେଖନ୍ତୁ।
ତ ଇଏ ହେଉଛନ୍ତି ଆମ ଦିଦି, ବାଢ଼ୁଛନ୍ତି ଖାଇବା ପାଇଁ। ତ ଆମେ ଏଇଠି ସବୁ ବସିଛୁ ଖାଇବା ପାଇଁ। ତ ନୂଆ ଯା ଆସିଛନ୍ତି ଯେଉଁ ଏବେ, ଆଉ ଇଏ ହେଉଛନ୍ତି ବଡ଼ ଯା, ଆଉ ମୁଁ ଆଉ ମୋ ଭାଣିଜୀ ଏଇଠି ବସିକି ଆମେ ଖାଉଛୁ। ତ ଆଜି ଖାଇବାରେ ହେଇଛି ମଟନ୍ ଆଉ ଛତୁ ତରକାରୀ, ଡାଲି, ଭାତ ଆଉ ପୋଟଳ ଆଳୁର ଭଜା ହେଇଛି ଆଉ କ୍ଷୀରି ବି ହେଇଛି। ତ ଦେଖନ୍ତୁ, ନୂଆ ଯା ଏଠି ବସିକି ଖାଉଛନ୍ତି। ତ ଆଉ ଗୋଟେ ସାଲାଡ଼ ବି ହେଇଛି। ତ ଏଇଟା ହେଉଛି ଆମ ବଡ଼ ଯା। ତ ଦେଖନ୍ତୁ, ଆମେ ହସ ମଜାକ କରିକି ଏଇଠି ବସିକି କଥାବାର୍ତ୍ତା ହେଇକି ସମସ୍ତେ ମିଶିକି ଖାଉଛୁ। ଆଉ ସମସ୍ତେ ମିଶିକି ଖାଇବାର ମଜାଟା ବି ଗୋଟେ ଅଲଗା, ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତାପରେ ଗୋଟେ ଦିନ ପରେ ତ ସମସ୍ତେ ଯିଏ ଯାହା ଲାଇନ୍ରେ ପଳେଇବେ। ସମସ୍ତେ ଛତିଶଗଡ଼ ସବୁ ଯିବୁ ହେରି ଆମେ। ତ ଆମ ଯା ବି ରହୁଛନ୍ତି ଛତିଶଗଡ଼ରେ, ଆଉ ସେ ଖୁଡ଼ି ଶାଶୁ ଘର ବି ସେମାନେ ବି ରହୁଛନ୍ତି ଛତିଶଗଡ଼ରେ। ତ ସେମାନେ ସମସ୍ତେ ପଳେଇବେ, ତ ଆମେ ବି ପଳେଇବୁ। ତ ଦେଖନ୍ତୁ, ଆଉ ଇଏ ହେଉଛି ଆମ ଭାଣିଜୀ। ତ ଭାଣିଜୀ ଯେଉଁଠି ଥିବ ସେ ବହୁତ ଟାଇମ୍ ପାସ୍ ହେଇଯାଏ। ତ ଦେଖନ୍ତୁ, ସେ ମଟନ୍ ଦେଖୁଛନ୍ତି। ତ ଆମେ ଏବେ ସମସ୍ତେ ଖାଇ ବସିଛୁ। ଇଏ ହେଉଛି ନୂଆ ଯା। ତ ଦେଖନ୍ତୁ, ସେ ବି ଏବେ ଖାଇ ବସିଛି। ତ ଏବେ ସମସ୍ତେ ମିଶିକି ଖାଉଛୁ। ତାପରେ ଆଜି ରହିକି ଆମେ କାଲି ସବୁ ପଳେଇବୁ ଛତିଶଗଡ଼। ତ ସେମାନେ ଖୁଡ଼ି ଶାଶୁ ଘର, ସେମାନେ ଆଉ ଗୋଟେ ଦିନ 2 ଦିନ ରହିବେ, ତାପରେ ଯିବେ। ଆମେ କାଲି ହିଁ ଯିବୁ ହେରି। ତାପରେ ଏପଟେ ଦେଖନ୍ତୁ, ଇଏ ହେଉଛି ଆମ ଦିଅର, ଯେଉଁ ଯାହାର ବାହାଘର ହେଲା ସେ ଦିଅର। ତାପରେ ଏଇଟା ହେଉଛି ଭଣଜା, ଆଉ ଇଏ ହେଉଛି ନଣନ୍ଦଙ୍କ ହଜବେଣ୍ଡ। ଆଉ ଏଇଟା ଦେଖନ୍ତୁ ଆମ ବାବୁ। ଆମ ବାବୁଟା ବହୁତ ମସ୍ତି କରୁଛି ଏଇଠି। ତ ଗେମ୍ ଖେଳୁଛନ୍ତି ସେମାନେ ଫୋନ୍ରେ। ଆଉ ଏ ହେଉଛି ଆମର ଭାଣିଜୀ, ଛୋଟ ଭାଣିଜୀ। ତ ପିଲାମାନେ ତ ସମସ୍ତେ ଖାଲି ଫୋନ୍ ହିଁ ଧରିକି ଖେଳୁଛନ୍ତି। ଦେଖନ୍ତୁ, ତ ଏମାନେ ସବୁ ବସିକି ଏଇଠି ଗେମ୍ ଖେଳୁଛନ୍ତି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଏସବୁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ରହୁଛି, ବାଏ।